ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଜଗବନ୍ଧୁ। ଚାଲନ୍ତୁ ନଜର ପକାଇବା ଆଜି କିଛି ମୁଖ୍ୟ ଖବର ଉପରେ। ତାତିରେ ଆହୁରି 5 ଦିନ, ଆଉ 5 ଦିନ ଯାଏ କଲବଲ କରିବ ତାତି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି ଆକଳନ କରାଯାଇଛି। ଅପରାହ୍ନ କାଳରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ସମ୍ଭାବନା ଥିଲେ ମଧ୍ୟ ତାତି ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ତେବେ 21 ତାରିଖ ଉପରେ ତାପମାତ୍ରା ହ୍ରାସ ପାଇବ ବୋଲି ଭୁବନେଶ୍ୱର ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୁଳୁଗୁଳିରେ ଛଟପଟ ଓଡ଼ିଶା, ଦହ ଖରାରେ ସିଝୁଛି ଓଡ଼ିଶା। କେମିତି ସ୍କୁଲ ଯିବେ ପିଲା? ସରକାର ବେଫିକର, ଚିନ୍ତାରେ ଅଭିଭାବକ। ରାଜ୍ୟରେ 24ଟି ସହରରେ ଆଜି ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଥିବା ବେଳେ ସବୁଠାରୁ ଉତ୍ତପ୍ତ ସହର ଭାବେ ବାରିପଦାରେ 44.2 ଡିଗ୍ରୀ ରହିଛି। ରାଜ୍ୟ ତମାମ ତତଲା ହାୱା, ଗୁଳୁଗୁଳି ସହ ଗମଗମ ଝାଳ ବୋହୁଥିଲେ ମଧ୍ୟ ପ୍ରଥମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକରେ କିଭଳି ପାଠପଢ଼ା ସମ୍ଭବପର ହେବ, ତାକୁ ନେଇ ପ୍ରଶ୍ନ ଉଠିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସକାଳ 7ଟାରୁ 10ଟା ଚାଲିବ ପାଠପଢ଼ା। ଆଜିଠାରୁ ସକାଳ ସ୍କୁଲ, ଅଙ୍ଗନବାଡ଼ି ପାଠପଢ଼ା ଆରମ୍ଭ ହୋଇସାରିଛି। ଅଙ୍ଗନବାଡ଼ିରେ ସକାଳ 7ଟାରୁ 10ଟା ଯାଏ ପାଠପଢ଼ା ହୋଇଥିବା ବେଳେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସକାଳ 6:30ରୁ 11ଟା ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଏପଟେ କିନ୍ତୁ ଅତ୍ୟଧିକ ଗରମକୁ ନେଇ ପିଲାମାନେ ଆସିବାକୁ ନାରାଜ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀଙ୍କ ପାଇଁ 90% ସବସିଡି। ଦେଶରେ ଲକ୍ଷ ଲକ୍ଷ କୃଷକଙ୍କ ପାଇଁ ଏକ ନୂଆ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ, କୃଷକକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି। ତେବେ ଏହାଦ୍ୱାରା କୃଷକଙ୍କୁ 90% ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ହସ୍ପିଟାଲରେ ଲାଗିବ ବାୟୋମେଟ୍ରିକ୍। ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଛନ୍ତି। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାରଙ୍କର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ସରକାରଙ୍କ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ, ସେଥିପାଇଁ ବିଦାୟ ନେଉଛି। ନମସ୍କାର।